ପଚାରି ବୁଝିଲି ପ୍ରେମ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ମୁଁ ଜାଣିଛି ଆପଣମାନେ ମୋ ବ୍ଲଗ୍ସକୁ ବହୁତ ମିସ୍ କରୁଛନ୍ତି, ବଟ୍ ଜାଣି ତ ପାରୁଥିବେ କି ଏମିତି ଏକା ରହିଲେ ଆଣ୍ଡ ସବୁ କାମ ଦାମ ସବୁ କରିକି ବ୍ଲଗ୍ ବନେଇବା ଆଣ୍ଡ ବ୍ଲଗ୍ ଏଡ଼ିଟ୍ କରିବା, ପୋଷ୍ଟ କରିବା କେତେ କଷ୍ଟ ହେଇଯାଉଛି। ତ ମୁଁ 2 ଦିନରେ 3 ଦିନ ଥରେ ଥରେ ଗୋଟେ ଗୋଟେ ବ୍ଲଗ୍ସ ଆଣୁଛି। ହୋପ୍ କରୁଛି କି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ତାକି ମୁଁ ଆଗକୁ ଆଗକୁ ଟ୍ରାଏ କରିବି ପ୍ରତିଦିନ ଡେଲି ବ୍ଲଗ୍ସ ବନେଇବା ପାଇଁ। ଆଉ କ'ଣ କହିବି, ଏବେ ମୁଁ ଆସିଛି ଛାତ ଉପରକୁ ଆଣ୍ଡ ଆଜି ଜିତୁଙ୍କର ଅଫ୍ ଅଛି, ସୋ ସେଥିପାଇଁ ସେ ମୋର ବହୁତ ସାରା ରିଲ୍ସ ବନେଇ ଦେଉଛନ୍ତି। ମୁଁ ଆଜି କହିଲି ଟିକେ ଟିକେ ସୁନ୍ଦର ହେଇଯିବ। ସୋ ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ ଏମିତି ସୁନ୍ଦର ସେ ସଜ ହେଇଛି ଆଜି, ମୋତେ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ମୁଁ ରିଲ୍ ବିଲ୍ ବନେଇଲା ପରେ ଆପଣମାନେ ସବୁ ଦେଖିବେ ଆଜି କ'ଣ କ'ଣ ହେଉଛି। ଆପଣମାନେ ଚେକ୍ ଆଉଟ୍ କରନ୍ତୁ ଆଗକୁ ଆଗକୁ। ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ବିଲକୁଲ ବି ପଜ୍ କରିବେନି ୟା ଫିର୍ ବିଲକୁଲ ବି ସ୍କିପ୍ କରିବେନି। ବାଇ ଗାଇସ୍। ନା सजना तेरे लिए सजना, ये चूड़ी कंगना बस तेरे लिए पाई है, पाई है।
ତମକୁ କଣ ଆସୁନି?
हर संग तेरे है जीना मरना कसम।
ଭଗବାନ, ଏ ପିଲା ଡ୍ୟାନ୍ସ କରୁଛି, ତାକୁ ଆସୁନି। ପ୍ରତି ଗୀତର ଅଲଗା ଅଲଗା ଷ୍ଟେପ୍ କରୁଛି, ଦେଖନ୍ତୁ ତାକୁ।
ସବକୁ ତୁଇ ଛାଡ଼ି କରି ମୋର ସାଙ୍ଗେ ପଲା ରେ, ଟିଡ଼ିଡ଼ି ଟିଡ଼ିଡ଼ି ଟିଡ଼ିଡ଼ି, ଲାଲ ଲାଲ ଲିପଷ୍ଟିକ୍ ମୋର ହିରୋ କିଣି ଦେଲା ରେ।
ସୋ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ମୋନା ବନଉଛି। କ'ଣ ବନଉଛ?
ଚିଲି ଛତୁ।
ଛତୁ chilli, one of my favourite dish from Mona.
ତ ମୁଁ କ'ଣ କଲି, ଫାର୍ଷ୍ଟ ତେଲ ପକେଇଦେଲି। ଦେନ୍ କ୍ୟାପ୍ସିକମ୍ କାଟିକି ରଖିଥିଲି, ଛତୁ, କ୍ୟାପ୍ସିକମ୍, ପିଆଜ ଯେମିତି ଚିଲିରେ ପଡ଼େ ସବୁ କାଟିକି ରଖିଦେଇଥିଲି। ଲଙ୍କା ଟିକେ ଆଉ ରସୁଣ ପକେଇବାକୁ ବିଲକୁଲ ବି ଭୁଲିବେନି। ତ ଫାର୍ଷ୍ଟ କ'ଣ କଲି, ମୁଁ ଟିକେ ଅଏଲ୍ ପକେଇଦେଲି। ଅଏଲ୍ ଗରମ ହେଇଗଲା ପରେ ମୁଁ ତା ଉପରେ ପକେଇଦେଲି ରସୁଣ ଆଉ ଲଙ୍କା। ରସୁଣ ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ତା ଉପରେ ଆମେ ପକେଇବା ପିଆଜ। ପିଆଜ ଟିକେ ଫ୍ରାଏ ହେଇଯିବ, ଦେନ୍ ଆଫ୍ଟର that ଆମେ ପକେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପୁରା ଅଳ୍ପ ହିଁ କାଟିବେ, ଏଲ୍ସ ବହୁତ କ୍ୟାପ୍ସିକମ୍ ଭଲ ଲାଗେନି। ତ କ୍ୟାପ୍ସିକମ୍ ପକେଇଲା ପରେ ମୁଁ ଟିକେ ସୋୟା ସସ୍ ଆଉ ଭିନେଗର ଆଉ red chilli sauce, green chilli sauce ଆଉ ଟମାଟୋ ସସ୍, ଯେଉଁଟାକି ମୁଁ ସରିଗଲା ଏବେ, ଆଉ ଗୋଟେ ପ୍ୟାକେଟ୍ ଖୋଲା ହେବ ଆଉ ଟିକେ ପରେ, ତ ତାକୁ ପକେଇକି ବାସ୍ ତାପରେ ମୁଁ ଟିକେ ଫ୍ରାଏ କଲା ପରେ ଛତୁକୁ ଏବେ ଏମିତି ବସେଇଛି। ଆଣ୍ଡ ମୁଁ ଏଇ ପ୍ରୋସେସରେ କରିବି କି ଛତୁ ତା ଭିତରେ ଲିଟରାଲି ସିଝିବ।
ଆଉ ତମ ଡ୍ରେସ୍ କାଇଁ? ମୋ ଡ୍ରେସ୍ ପିନ୍ଧୁଛ?
ମୋ ଡ୍ରେସ୍ ମୁଁ ପାଇଲିନି, ସବୁ ଗଳେଇ ଦେଲି ନା, ମୋର କଣ ହେଇଗଲା। ତ ଦେଖିବା। ଆଉ ତାପରେ ରୁଟି ବି ଥିଲା, ମୁଁ ଚକଟିକି ରଖିଥିଲି।
ଏଇ ପିଲା କେଡେ ଠକ ଦେଖ, ରୁଟି ଚକଟିକି ରଖୁଛି।
ମାନେ ଏତିକି ଅଛି।
ଇ କଣ କିରେ?
ପୁଣି ଆଉ ଦିଟା ମିଶେଇକି ଚକଟି ଦେବି।
ଇଏ କି କାମ? ତ ଆମର ଟିକେ କ୍ଷୀର ବଳି ଯାଇଛି। ତ ଯୋଉ କ୍ଷୀର ବଳି ଯାଇଛି, ମୁଁ ଭାବିଛି କ୍ଷୀରକୁ ଟିକେ ଗରମ କରିକି ହାଲକା ଗୋଟେ ଦିଟା ରୁଟିକୁ ଛିଡେଇକି ତଳେ କୁକୁରଙ୍କୁ ଦେବି। ତା ସହିତ ହଁ।
ୟାର ଓବର ଖାଇବେ। And you know, ଏଇଠିକା ଲାଙ୍ଗୁଏଜ ଯେମିତି, ଆମେ ସେଇ ହିସାବରେ ଏଇଠି କୁକୁରଙ୍କ ନାଁ ଦେଇଛୁ, ଡଗର।
ତ ଆମର ଯୋଉ ୟାର ଉପରେ ଦି ଜଣ କୁକୁର ଅଛନ୍ତି।
ୟାର ଓବର।
ତାଙ୍କ ଜଣଙ୍କ ନାଁ ଦେଇଛି ୟାରୋ, ଆଉ ଜଣଙ୍କ ନାଁ ଦେଇଛି ଅବର।
ଅବର।
ହେଲା, ତ ସେ ଦି ଜଣଙ୍କୁ ଆମେ ଖାଇବାକୁ ଦବୁ। ତାପରେ ଯାହା ବି କରୁଛି ମୁଁ ଦେଖଉଛି ଆପଣମାନଙ୍କୁ। ଆଉ ଆକ୍ଚୁଆଲି ରୁମ୍ ବହୁତ ମେସ୍ ହେଇକି ପଡ଼ିଛି, ତ ବହୁତ କାମ ଅଛି, ବହୁତ ହି ଜ୍ୟାଦା କାମ ଅଛି।
ବହୁତ କାମ, ଆଉ କୁହନ୍ତୁନି କି ଅବସ୍ଥା।
ଇଏ ଆକ୍ଚୁଆଲି ବହୁତ ଟେନସନ୍ ଅଛି ଏଥିପାଇଁ, କାହିଁକି ନା ବହୁତ ହି କଷ୍ଟ ୟାକୁ ରୋଷେଇ କରିବା। ଆକ୍ଚୁଆଲି ବହୁତ ଠକ ମାରେ।
ବହୁତ ବଡ଼ ବଢିଆ।
ତ ମତେ ବି ବହୁତ ହି କମ୍ ରୋଷେଇ ଆଇଟମ୍ ଆସେ ମତେ। ତ ମତେ ଯାହା ଆସେ ତ ମୁଁ କରିବି।
ଯେମିତିକି ତମକୁ ଆସେ ଭାତ, ଡାଲି, ଆଳୁ ଭର୍ତ୍ତା,
ଆଳୁ ଭର୍ତ୍ତା, ଅଣ୍ଡା ଭୁଜିଆ,
ଡାଲ ଫ୍ରାଏ, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ।
ଡାଲ ଫ୍ରାଏ, ଆଉ ରୁଟି ସେକା।
ଆଉ ରୁଟି ସିଏ ନ ଶିଖିଲେ ମୁଁ ରୁଟି ବନେଇ ପାରିବିନି।
ତ ଦେଖିବା ଆଉ କଣ। ଟିଂ। ଏଇ ପେଣ୍ଟିଂଟା ଦେଖନ୍ତୁ କେମିତି ଲାଗୁଛି। ଏଇଟା ଆମର ଗୋଟେ ଘଣ୍ଟା ଲାଗିଛି। ଧୀରେ ଧୀରେ ଟିକେ ଟିକେ ଜିନିଷ ଦେଖାଉଛି ମୁଁ। ଏଇଟା ଗୋଟେ ହାତୀ ବାଲା ଯୋଉ ଟଙ୍ଗ ଟଙ୍ଗ। ଆକ୍ଚୁଆଲି ମୋର one of the favourite thing, ଯେଉଁଟାକି ମୁଁ ଗୋଟେ ମେଳା ପଡ଼ିଥିଲା ରାଜସ୍ଥାନ କ୍ରାଫ୍ଟ ବୋଲି, ସେଇଟା ଆଣିଛି। ଏସବୁ ଲାଗିଛି। ଏଠି ବି ଦୁଇଟା ପେଣ୍ଟିଂ ଅଛି।
ଦେଖନ୍ତୁ ତା ଇଫେକ୍ଟ। ଆମର ଏଇଠି ଗଣେଶଜୀ।
ମୋର ଅଟା ଚକଟା ଚାଲିଛି ରୁଟି କରିବା ପାଇଁ। ଆଣ୍ଡ ମୋତେ ଏତେ ବାଗ ଚକଟି ବି ଆସେନି। ମୁଁ ତା ଉପରେ ଖାଲି ପାଣି ଢାଳି ଚାଲିଥାଏ, ପୁଣି ପାଣିଆ ହେଇଯିବ। ପୁଣି ଯେମିତି ଆପଣ ଅଣ୍ଡା ତରକାରୀ ଦେଖିଥିଲେ, ପାଣି ଢାଳ, ପାଣି ଢାଳ, ପାଣି ଢାଳ, ବାସ୍ ସେମିତି ମୋର ଅଟା ବି ଚକଟା ଚାଲିଛି। ଆଉ ଛତୁ ତ ବସେଇ ଦେଇଛି, ହେଇଯିବ, ତାପରେ ଖାଇଦେବୁ ଆଉ କ'ଣ। ଆଉ ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ତାଙ୍କୁ ତ ଭଲ ଲାଗେ ବହୁତ ଚିଲି ଛତୁ। ଆଉ ମୁଁ ମେକଅପ୍ ବି ପୋଛିନି ବିଲକୁଲ ବି, ଦିନରେ ସେମିତି ମେକଅପ୍ ଅଛି।
ଜଣା ତ ପଡୁନି ମେକଅପ୍ ନେଇଛୁ ବୋଲି। ଦେଖିବା ମୁଁ।
ଟିକେ ଅଛି ନା ଆଖିରେ, ଟିକେ ସାଇଡ୍ ବାଇଡ୍ ଟିକେ ଅଛି।
ଟିକେ ହାଲକା।
ଆଉ ବଢ଼ିଆ ଜିନିଷ, ଆଜି ମୁଁ ଟିକେ ବାହାରକୁ ଯାଇଥିଲି, ମୋର ଗୋଟେ ବଢ଼ିଆ ସବସ୍କ୍ରାଇବର ଜଣେ ଦେଖା ହେଲେ, ବହୁତ ଭଲ ଲାଗିଲା ମୋତେ। ଆଉ ଦେଖା ହେଇକି କହିଲେ ବି କି ମୁଁ ଭିଡ଼ିଓସ୍ କାହିଁ ବନଉନି, ଡେଲି ଲାଇଫ୍ ବ୍ଲଗ୍ସ ବି ଆଣନ୍ତୁ, ଭିଡ଼ିଓସ୍ କାହିଁ ଆସୁନି। ତ ସେଇଠୁ ହିଁ ମୋତେ ଆଉ ଟିକେ ମୋଟିଭେସନ୍ ମିଳିଲା। Thank you so much. ଆଉ ତମେ କହିଲ ବୋଲି ଏବେଠୁ ମୁଁ ଆହୁରି ମାନେ ଜିଲ୍ର ସହିତ ସବୁ ଜିନିଷର ଟିକେ ଟିକେ ଭିଡ଼ିଓସ୍ ବନେଇବି ଆଣ୍ଡ ତମମାନଙ୍କ ପାଖରେ ପହଞ୍ଚିବାକୁ ନିହାତି ଭାବେ ଟ୍ରାଏ କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ଦେଖନ୍ତୁ, ବହୁତ ମାତ୍ରାରେ ସମସ୍ତଙ୍କ ପାଖରେ ରିଚ୍ କରିବାରେ ପ୍ଲିଜ୍ ହେଲ୍ପ କରନ୍ତୁ, because ମୋ ଭିଡ଼ିଓସ୍ ଏମିତି ବି ଆଉ ସମସ୍ତେ ଦେଖୁନାହାନ୍ତି। ତ ମୋତେ ଟିକେ ଲାଗୁଥିଲା ଯେମିତି ମୁଁ ଟିକେ ଡାଉନ୍ ହେଇଗଲି, ବଟ୍ ଷ୍ଟିଲ୍ it's okay. ଆଉ ଅପ୍ସ ଆଣ୍ଡ ଡାଉନ୍ସ ତ ଥାଏ ହିଁ। ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣେ କରିଛି ମାନେ ତା ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ତ ରହିବ ହିଁ। ତ it's okay, fine. ଆଉ ମୁଁ ମୋର ଖୁସି ପାଇଁ ଏମିତି କରେ, ବଟ୍ ଯେତିକି ଟାଇମ୍ ପାଉଛି କରୁଛି। ଆଉ ପ୍ଲିଜ୍ ସମସ୍ତେ ଦେଖିବେ ମୋ ଚ୍ୟାନେଲ୍। ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ଆଗକୁ ଆଣିବି, ଶାଢ଼ୀ କଲେକ୍ସନ୍ ଭିଡ଼ିଓସ୍ ଆଣିବି। ବହୁତ ସାରା ଶାଢ଼ୀ ଅଛି ଲିଟରାଲି। ଏବେ ପ୍ୟାକର ମୁଭରୁ ସବୁ ଜିନିଷ ଆସିଗଲା। ଶାଢ଼ୀ କଲେକ୍ସନ୍ ତ ମେ ବି I guess ପାଞ୍ଚ ଛଅଟା ପାର୍ଟ ହେଇଯିବ ୟାର, seriously. Sari and blouse design କଲେକ୍ସନ୍ସର videos ଆଣିବି। ଆଉ ମୋ ପାଖରେ କ'ଣ କ'ଣ ମେକଅପ୍ ଅଛି, ମୁଁ ତ ପ୍ରାୟ କରେନି, ଫିର୍ ବି ମୋ ପାଖରେ କ'ଣ ମେକଅପ୍ ପ୍ରଡ଼କ୍ଟ ଅଛି, ମୁଁ କ'ଣ ୟୁଜ୍ କରେ, ସେ ନେଇକି ବି ଗୋଟେ ଭିଡ଼ିଓ ବନେଇଦେବି ପୁରା ମେକଅପ୍ର, ମେକଅପ୍ କଲେକ୍ସନ୍ ଭିଡ଼ିଓ। ଆଉ ଯାହା ବି ଆଗକୁ ଟିକେ ପ୍ଲାନ୍ ବି ଅଛି ଟିକେ ବୁଲାବୁଲି ଯିବାର, ତାର ବି ବ୍ଲଗ୍ସ ଆଣିବି।
ଆଜି ହେଉଛି 31st, 2021 December. ଆଜି ହେଉଛି ଏଇ ବର୍ଷର ଇୟର୍ ଏଣ୍ଡ। ତ ଆଜି ମୁଁ ଅଫିସ୍ ଯାଇଥିଲି, ଏବେ ରିଟର୍ଣ୍ଣ କଲି। କିଛି ବେଶୀ କାମ ନଥିଲା ତ ରିଟର୍ଣ୍ଣ କଲି। ତାପରେ ଇଏ ଭାରି ଖୁସି ହେଇଗଲା। ତାପରେ ଆଣିଥିଲି ଟିକେ ମିଠା ଖାଇବାକୁ। ତାପରେ
ଆଉ ଜାଣିଛନ୍ତି, ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଲା କି ନା, ଆକ୍ଚୁଆଲି ଏଇଟା ଗୁଡ୍ ନ୍ୟୁଜ୍ ଏଇଆ କି ଆମେ ଯୋଉ ଓମିକ୍ରନ୍ ଏବେ ତ ଆସିଛି, ଆପଣମାନେ ଦେଖୁଥିବେ, ସେଥିପାଇଁ ପୁରା ମନ୍ଥ ମାନେ ପୁରା 28ରୁ ନେଇକି 7 ଯାଏ Restrictions ଅଛି।
7 ଯାଏ night curfew। Night curfew, restrictions, ତାପରେ
ପବ୍ଲିକ ପ୍ଲେସେସରେ କିଛି ଗ୍ୟାଦରିଙ୍ଗସ୍ ହଉନି ଆଣ୍ଡ କିଛି ବି ଫଙ୍କସନ ହଉନି, କିଛି ଜିରୋ ନାଇଟ୍ ହଉନି।
କିଛି ନାହିଁ,
ତା ମାନେ ଆମେ ପୁରା ବୋର୍।
ତ ଯାହା ବି ଘରେ ବସ, ନେଟଫ୍ଲିକ୍ସ ଦେଖ, ମଜା କର, chicken ଆଣ, Mutton ଆଣ, ଖାଅ।
Netflix and chill.
ତ ଏଇ ଟାଇପ୍ର କିଛି ପ୍ଲାନିଂସ୍। ଫିର୍ ବି ଯାହା ବି ପ୍ଲାନିଂସ୍ ହେବ, ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବୁ। ଆପଣ ଯେହେତୁ ଆମର ଗୋଟେ ଫ୍ୟାମିଲି, ତ ଆମର ଫ୍ୟାମିଲି କହିଲେ ଗୋଟେ ଆପଣମାନେ ହିଁ ସମସ୍ତେ। ତ ଚାଲନ୍ତୁ ଗାଇଜ୍, ରୁମ୍କୁ ଯିବା, ଦେଖିବା କ'ଣ ହେଉଛି।
ଆଜି ବହୁତ କିଛି କାମ ଅଛି, ଘର ଫର ସଫାସଫି, କ୍ଲିନ୍ ଅଛି,
ଘର ସଫାସଫି ଅଛି। Bye guys.
Bye.
ତ ଆମମାନେ ଚାଲିଲୁ ରୁମ୍କୁ।
ଲିଫ୍ଟ ମହାଶୟ।
ଆମ ବିଲ୍ଡିଂଟା ଆକ୍ଚୁଆଲି ଛଅଟା ଫ୍ଲୋର୍, ପାଞ୍ଚଟା ଫ୍ଲୋର୍ ପ୍ଲସ୍ ଗୋଟେ ଛାତ ଉପରେ ବି ଗୋଟେ ଫ୍ଲୋର୍ ଅଛି। ଚାଲନ୍ତୁ ଗାଇଜ୍। କ'ଣ ଆଜି କ'ଣ କଲ ସକାଳୁ ଉଠିକି?
ଶୋଇଲି ନା, ତମ ପାଇଁ ରୋଷେଇ ବନେଇକି ଦେଲି।
କ'ଣ ରୋଷେଇ କରିଥିଲ?
ଭାତ, କୋବି ତରକାରୀ। ପତା ନାହିଁ କେମିତି ହେଇଛି, ଏଇନା ଖାଇଲେ ଜଣା ପଡିବ। ମୋର ଯୋଉ ରୋଷେଇଆଟା, ମୁଁ ପୁଣି ରୋଷେଇ କରିଥାଏ।
ଦେଖନ୍ତୁ ଆକୁ, କ'ଣ କିରେ?
ସରିଲା ବା। ହାଇ ଗାଇସ୍, ଆପଣମାନଙ୍କୁ ସମସ୍ତଙ୍କୁ ୱିଶ୍ କରୁଛି ଆଉ ହାପି ନ୍ୟୁ ଇୟର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କୁଆଡ଼େ ଯିବା ଦେଖିବା। And I don't know actually, ଆମେ ଆଜି କ୍ରୋମା ଯିବାର ଅଛି ଆଉ ରିଲାଏନ୍ସ ଡିଜିଟାଲ ଯିବାର ଅଛି। ମେ ବି ୱାସିଂ ମେସିନ୍ ଆଉ କ'ଣ ୱାଟର ଫିଲ୍ଟର, ୱାଟର ପ୍ୟୁରିଫାୟର ଦେଖିବାର ଅଛି ଟିକେ, କେମିତି କୋଉଟା ଟିକେ ଭଲ ହବ, ଆଗକୁ କିଣିବାର ପ୍ଲାନ୍ ଅଛି। ସୋ ଯିବା ଦେଖିବା, ଯଦି ସେମାନେ ବ୍ଲଗ୍ ପାଇଁ ଆଲାଉ କରିଛନ୍ତି, ଦେନ୍ ଡେଫିନେଟଲି ଆମେ ବ୍ଲଗ୍ ବନେଇବା। ମୁଁ ଏମିତି ରେଡି ହେଇଛି, ଏବେ ତ ମତେ ଚିଡାଅ ଚିଡାଅ ମତେ।
କ'ଣ କିରେ, କେତେ ସମୟରେ ବାହାରିବୁ କି ତୁ?
ମୁଁ ଆଜି ଏମିତି ରେଡି ହେଇଛି, କେମିତି ଦେଖା ହଉଛି ମୁଁ, ପ୍ଲିଜ କମେଣ୍ଟ କରିକି ଜଣେଇବେ।
ଯୋଉ କିଛି ତ ଦେଖା ହିଁ ଯାଉନି। ତ ଆମେ ରେଡି ହେଇଛୁ, କେତେ ସମୟ ଲାଗୁଛି ତ? ଜଲ୍ଦି ବାହାରେ ଚାଲ, ଯିବା ଚାଲେ।
ମୁଁ ରେଡି ଅଛି, ଖାଲି ୱାଚ୍ ପିନ୍ଧିବାର ଅଛି।
ହୁଁ, ଚାଲେ।
ଖାଲି ୱାଚଟା, ପ୍ଲିଜ ୱେଟ୍ କର, ୱାଚଟା ପିନ୍ଧିବାର ଅଛି। ଆଉ ମୋ ୱାଚ୍ କେମିତି ଲାଗୁଛି? ଏଇଟା ମୋ ମ୍ୟାରେଜରେ ମୋର ଗୋଟେ କଲେଜ ଫ୍ରେଣ୍ଡ ଗିଫ୍ଟ କରିଥିଲା। Thank you so much. ମୁଁ ଆଜି ଏଇଟା ପିନ୍ଧିବାକୁ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ।
ଆମ ସେଟଅପ୍ ଅଛି, ଯେଉଁ ସେଟଅପ୍ରେ କି ଆମେମାନେ ସିରିଜ୍ ଦେଖୁଥିଲୁ କାଲି ରାତି ସାରା। ତ ଚାଲନ୍ତୁ ଗାଇଜ୍।
ମୋ ଫୋନ୍ ଯିବା।
ଚାଲ ଯିବା, ଆମେ କ୍ରୋମା ଯାଉଛୁ।
ଯଦି ସେମାନେ allow କରିବେ video ତ କରିବା।
Reliance Digital ଯାଉଛୁ। ହଁ, ଭିଡ଼ିଓ ତ ଆଲାଉ କିଛି ନାହିଁ।
Let's see.
ମାନେ କରିବା ହେଲା। ବାଇ ଗାଇସ୍। ମୁଁ ଚଷମାଟା ପିନ୍ଧିକି ଆସିଲି ନା।
ହଁ, ନାଇଟ୍ ଗ୍ଲାସଟା ପିନ୍ଧିବାକୁ ପଡ଼ିବ। ତ ମୁଁ ଆସିକି ପହଞ୍ଚି ଯାଇଛି ତଳେ। ଦେଖନ୍ତୁ ମୋ ପଛପଟେ କେତେ ସୁନ୍ଦର ବିଲ୍ଡିଂ, ଆପଣମାନେ ତ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଆପାର୍ଟମେଣ୍ଟ। ପ୍ରିଭିୟସଲି ଆଗରୁ, ମ୍ୟାରେଜ୍ ଆଗରୁ ମୁଁ ଏଇଠି ରହୁଥିଲି ଏକଲା। ତ ଏଇଠି ଭଲ ଘର ମିଳିଗଲା, ସୋ ସେଇଠିକି ସିଫ୍ଟ କରିଦେଲୁ। ସିଫ୍ଟିଂର ବି ଝିଞ୍ଝଟ ବେଶୀ ନଥିଲା। ମୋତେ ଏନଭାୟରମେଣ୍ଟ ଭଲ ଲାଗେ, ଘର ତଳକୁ ଆସିଲେ ବହୁତ ଖୁସି ଲାଗେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଯଦି ସେମାନେ ବ୍ଲଗ୍ ପାଇଁ ଆଲାଉ କରୁଛନ୍ତି ତ ଠିକ୍ ଅଛି, ଆମେ ବ୍ଲଗ୍ ବନେଇବା। ବାଇ ଗାଇସ୍। ଆସିଗଲେ, ଯିବା ଆମେ। ଯୋଉ ଦେଖନ୍ତୁ, ଏଇଟା ଏମିତି ଟନେଲ ପରିକା ହେଇଛି ଆରପଟକୁ ଯିବା ପାଇଁ। ଆଉ ମତେ ଏଇଠି ଠିଆ ହେବାକୁ ଟିକେ ବହୁତ ଭଲ ଲାଗେ, ଡର ତ ଲାଗେ, ହଲଚଲ ହଉଛି। ଆଉ ବହୁତ ଆସ।
ଆକ୍ଚୁଆଲି ରାସ୍ତା କାମ ଚାଲିଛି। ରାସ୍ତା କାମ ଚାଲିଛି ତ ସେଥିପାଇଁ।
କେମିତି ଲାଗୁଛି? ଏଠିର ବସ୍ ଷ୍ଟପ୍ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ କ୍ଲିନ୍, ମାନେ ଲିଟରାଲି ବହୁତ ଭଲ ଲାଗେ। ଦେଖନ୍ତୁ ବସ୍ ଷ୍ଟପ୍ର ସିଟ୍ ଗୁଡ଼ା କେତେ ବଢ଼ିଆ। ଆଣ୍ଡ ଆମେ ଆସିଯାଇଛୁ, ଆକ୍ଚୁଆଲି ସେପଟେ ଗାଡ଼ି ରଖିଛୁ ଆଣ୍ଡ ଆମେ ଏପଟକୁ ଆସିଛୁ। ଏଇଟା ଗୋଟେ ଜିନିଷ, ଏଇଟା ନୂଆ ଏବେ ଓପନ୍ ହେଇଛି, ଆଇରନ୍ ହିଲ୍ ବେଙ୍ଗାଲୁରୁ। କିଏ କିଏ ବି ବାଙ୍ଗାଲୋରରେ ଅଛନ୍ତି, ଆସିଛନ୍ତି କି ନାହିଁ କୁହନ୍ତୁ। ଆମେ ବହୁତ ଜଲ୍ଦି ପ୍ଲାନ୍ କରିଛୁ ଆସିବା ପାଇଁ, ଦେଖାଯାଉ।
Of the world's largest microwave.
ବହୁତ ହି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କେତେ ଦିନ ପରେ ବାହାରକୁ ଆସିକି ଆମେ ଟିକେ ଚାଲୁଛୁ ନା, ଆକ୍ଚୁଆଲି ଆମେ ଟିକେ ଚାଲୁଛୁ। ପ୍ରାୟ ଆମେ ସବୁବେଳେ ବାଇକ୍ରେ ହିଁ ଯାଉ। ତ ଆଜି ଆମେ ସେପଟେ ବାଇକ୍ ପାର୍କ କରିକି ଏପଟକୁ ଆସିଯାଇଛୁ।
ଉପରେ ବାଜିବ।
ଟଡ଼କ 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 ଟଡ଼କ। ମତେ ବହୁତ ଖୁସି ଲାଗୁଛି ଆଜି, କେଜାଣି କଣ ପାଇଁ ମୁଁ ଜାଣିନି। ମୁଁ ତ ଚାଲେନି, ମୁଁ ତ କୋଢ଼ିଆ, ବଟ୍ ଭଲ ଲାଗୁଛି ଆଜି।
ତ ଆମେମାନେ ଆସିକି ପହଞ୍ଚି ଗଲୁ ରାଡିସନ୍ ବ୍ଲୁ ତ ବହୁତ ହି ବଢ଼ିଆ ଗୋଟେ ହୋଟେଲଟା, ମସ୍ତଟା।
ରାଡିସନ୍ ବ୍ଲୁ।
ତାପରେ ଆମେ ଆସିକି ପହଞ୍ଚି ଗଲୁ Reliance digital.
ରିଲାଏନ୍ସ। ଯୋଉଠିକି ଆମେ ଏବେ ଯାଉଛୁ। Let's go.
ଏପଟେ ମେଘନା ବିରିୟାନୀ ଅଛି, ଯୋଉଟା କି ବହୁତ ହି ବଢ଼ିଆ, ମସ୍ତ। ମେଘନା, ମେଘନା।
Yes.
ଏତେ ଗାଡ଼ି ଆସୁଛି ଯେ ରୋଡ କ୍ରସ୍ କରିବା ହିଁ ମୁସ୍କିଲ।
ରାସ୍ତା ଫାଙ୍କା, ବଟ୍ ତ ଆମେ ଆସି ପହଞ୍ଚିଗଲୁ ରିଲାଏନ୍ସ ଡିଜିଟାଲରେ।
ଦେଖିବା କ'ଣ କେମିତି କଲେକ୍ସନ୍, କ'ଣ କେମିତି ପ୍ରାଇସ୍। ପହଞ୍ଚିଗଲୁ ରିଲାଏନ୍ସ ଡିଜିଟାଲ। ତଳେ ଲ୍ୟାପଟପ୍।
ୱାସିଂ ମେସିନ୍, ୱାଟର ପ୍ୟୁରିଫାୟର ଦୁଇଟା ଅଛି ବୋଲି କହିଲେ। ତ ଏଇଠି ଆମେ ଚେକ୍ କରୁଛୁ। ୱାସିଂ ମେସିନ୍ ଆଉ ସେପଟେ ଫିଲ୍ଟର ବି ଦେଖି ସାରିଲୁଣି। ଏଠି ଫିଲ୍ଟର ଦେଖିଦେଲୁ। ସେ ସବୁ ଫିଚର୍ସ ପଚାରିକି ବୁଝୁଛନ୍ତି।
ଭଲ ଲାଗିଛି ତ, let's see.
ତ ଆମମାନେ ତଳ ଫ୍ଲୋରକୁ ଆସିଲୁ, ଏଠି ଟିଭି ସବୁ ଦେଖୁଛୁ। ଆକ୍ଚୁଆଲି ୟାକୁ ସୋନି ବହୁତ ପସନ୍ଦ, ସୋନିର ଦେଖିବା। ଓ, ଟିଭିଟା କ'ଣ ହେଇଛି କିରେ? ଆଇଫୋନଟା ଚେଞ୍ଜ କରିଦେ। ହଁ, ଆଇଲୁ ଆଇଲୁ ଆଇଲୁ।
ମାନେ ଆସି ପହଞ୍ଚି ଯାଇଛୁ ଘରେ ଆଉ ଗରମା ଗରମ କଫି ଆଣ୍ଡ ନେଇକି ଆସିଯାଇଛି ପେଟିସ୍, ପନିର ପେଟିସ୍ ଆଉ ଚିକେନ ପେଟିସ୍।
ହ୍ୟାଲୋ ଗାଇସ୍।
ଆଉ
ତ ମୁଁ ମୋର ଏବେ ସିଏ ଭିଡ଼ିଓ ନେଲା, ମୁଁ ଭିଡ଼ିଓ ନେବା ଆଗରୁ
କହିଲା, ମୁଁ ଟିକେ ଚୁଟି ସାଇଜ୍ କରିଦେଇକି ଆସୁଛି।
ଅବଭିୟସଲି ଟିକେ ଚୁଟି, ଟିକେ ଦାଢ଼ି ଟିକେ ସାଇଜ୍ କରିଦେଲେ ଭଲ ଲାଗିବ।
କଫି ଟେଷ୍ଟ କରି କୁହ କେମିତି ହେଇଛି, ଜଲ୍ଦି ନିଅ, ଟେଷ୍ଟ କରି କୁହ। ତା ଭିତରେ ମୁଁ ଗୋଟେ ଭିଉଅର୍ସ ମାନଙ୍କୁ ଗୋଟେ ବଢ଼ିଆ ଷ୍ଟୋରି ଶୁଣଉଛି, କହୁଛି। ଗୋଟେ ମିନିଟ୍, ମୁଁ ଟିକେ ଟର୍ନ ହେଇଯାଏ। ତ ଆମେ ଯାଇଥିଲୁ ଗୁପଚୁପ ଖାଇବା ପାଇଁ ଯାଇଥିଲୁ।
ଦେ, ମୁଁ ନଉଛି, ଦେ। ମୁଁ ନେଉଛି, ଦେ, ବେଟର ହବ। କେମିତି ଲାଗୁଛି କଫି?
ବଢ଼ିଆ ଲାଗୁଛି। ତା ଷ୍ଟୋରିଟା ହେଉଛି ଏଇଆ କି ଆମେ ୟା ପୂର୍ବରୁ ଗୁପଚୁପ ଖାଇବା ଯାଇଥିଲୁ। ତ କୋଉଠି ଯାଇଥିଲୁ ଗୁପଚୁପ ଖାଇବା ପାଇଁ? ଯେତେବେଳେ ଆମେ ସାଙ୍ଗ ଥିଲୁ, ସେତେବେଳେ ଆମେ ମିଶିକି ସେଠି ଗୁପଚୁପ ଖାଇବା ପାଇଁ ଯାଉ। ଆଜି ଅଚାନକ ସେ ଦେଖିକି ସେ କହିଲା, "दीदी को तो पहचान लिए, लेकिन आपको पहचान ही नहीं पाए।" ତ ସେ ବଢ଼ିଆ, ବହୁତ ବଢ଼ିଆ ହିଁ ଗୁପଚୁପ ଦିଏ। ସେଟା ଟିକେ ଦୂର ଏଇ ଲୋକେସନରୁ। ଆମେ ସେଠିକି ଯାଉଥିଲୁ ଆଗରୁ ଖାଇବା ପାଇଁ। ତ ଭଲ ଲାଗିଲା କି ସାଙ୍ଗ ଥିଲାବେଳେ ବି ଯାଇକି ଖାଇଛୁ and ଆଜି ବାହା ହେଲା ପରେ ଯାଇକି ଖାଇଲୁ। ସେ କହିଲେ, "आपको कैसे नहीं पहचानेंगे हम?" ତ ଭଲ ଲାଗିଲା, ବହୁତ ବଢ଼ିଆ। ଆଉ ଏବେ ତ ଆମର ଚାଲିଛି କଫି ଫଫି।
ଯେତେବେଳେ ଇଚ୍ଛା ହେଲା, ଟିକେ ଗୁପଚୁପର କ୍ରେଭିଂସ୍ ଆସିଲା, ମୋନାକୁ କହିଲି, ଗୋଟେ କାମ କରିବା, ଆମେ ସେ ପୁରୁଣା ଗୁପଚୁପ ବାଲା ପାଖକୁ ଯିବା। ଯାଇଛୁ, ସିଏ ଦେଖିକି ଆକୁ ଚିହ୍ନିଦେଲା ସାଙ୍ଗେ ସାଙ୍ଗେ, ମୋତେ ଚିହ୍ନି ପାରୁନି। ତାପରେ ମୁଁ ଯେତେବେଳେ ମାସ୍କ କାଢ଼ିଲି, କହିଲା ଏବେ ମୋତେ ଚିହ୍ନି ପାରିଲା। ତ ଦେଖିକି କହିଲା କି "आपको मैम को तो पहचान लिया, आपको पहचान ही नहीं पा रहे।" ତ ବହୁତ ବଢ଼ିଆ ଲାଗିଲା, ମାନେ ସେଇ ମୋମେଣ୍ଟ ସବୁ ତାଜା ହେଇଗଲା। ଆମେ ଯେତେବେଳେ ସାଙ୍ଗ ଥିଲୁ, ସେତେବେଳେ ଆମେ ଏଇଠି ଗୁପଚୁପ ଖାଉ। ଓହ, ମସ୍ତ ଲାଗିଲା, ସେ ଲୋକକୁ ଦେଖା ହେଇକି ବଢ଼ିଆ ଲାଗିଲା।